ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ହେଉଛି ରଥଯାତ୍ରା, ଯାହାକି ଏହି ଦିନକୁ ଅତ୍ୟନ୍ତ ଶୁଭ ଦିନ ବୋଲି ମନାଯାଇଥାଏ। ଆଉ ଏହି ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥଙ୍କ କୃପା ଯାହା ଉପରେ ପଡ଼ିଯାଏ, ସେମାନଙ୍କ ଜୀବନରେ ଉନ୍ନତି ଆସିବା ସହିତ ସାତ ଜନ୍ମର ପାପ ମଧ୍ୟ ନଷ୍ଟ ବି ହୋଇଯାଇଥାଏ। ତେଣୁକରି ଏହି ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥଙ୍କୁ ଏମିତି କିଛି ଜିନିଷ ଅଛି ଯାହାକୁ ଅର୍ପଣ କରିବେ, ମାନେ ଚଢ଼ାଇବେ, ତେବେ ନିଶ୍ଚିତ ଆପଣଙ୍କର ସବୁ ଶୁଭ ହେବା ସହିତ ତା ସହିତ କିଛି କାମ ଅଛି ଯାହାକି ଆପଣମାନେ ଏହି ରଥଯାତ୍ରା ଦିନ ନିହାତି ଭାବରେ କରିନେବା ଦରକାର। ତେବେ ଆସନ୍ତୁ ଜାଣିନେବା ସେ କାମ ଗୁଡ଼ିକ କ'ଣ ଆଉ କ'ଣ ଆପଣଙ୍କ ଜଗନ୍ନାଥଙ୍କ ଠାରେ ଅର୍ପଣ କରିବେ। ଭିଡ଼ିଓକୁ ଦେଖାଇବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ଯାହାକି ଶାସ୍ତ୍ରରେ ମାନ୍ୟତା ଅଛି, ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ହୋଇଥାଏ ତୁଳସୀ ପତ୍ର। ଯଦି ଆପଣମାନେ ଏହି ରଥଯାତ୍ରା ଦିନ କିଛି ତୁଳସୀ ପତ୍ର ଆଣି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରୁଛନ୍ତି ଏବଂ ତାଙ୍କ ସେବା କାର୍ଯ୍ୟରେ ତୁଳସୀ ପତ୍ର ଲଗାଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ଜୀବନରେ ଉନ୍ନତି ଆସିବ। ତା ସହିତ ଏହି ଜଗନ୍ନାଥଙ୍କ ରଥଯାତ୍ରାରେ ଆପଣ ଯଦି ରଥଯାତ୍ରାର ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରୁଛନ୍ତି, ରଥ ଦଉଡ଼ି ଟାଣୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ଜୀବନରେ ପୁରା ରଙ୍ଗୀନମୟ ହେବା ସହିତ ସାତ ଜନ୍ମର ପାପ ନଷ୍ଟ ହୁଏ ବୋଲି ଏମିତି କିଛି ଜ୍ୟୋତିର୍ବିଦମାନେ ଦର୍ଶାଇଛନ୍ତି। ଯେଉଁମାନେ ରଥ ଦଉଡ଼ି ସ୍ପର୍ଶ ନ କରିପାରୁଛନ୍ତି, ସେମାନେ ଯଦି ଏହି ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥଙ୍କର ନାମ ଜୟ ଜଗନ୍ନାଥ 1008 ଥର ଜପ କରୁଛନ୍ତି, ତେବେ ମଧ୍ୟ କୁହାଯାଇଛି ଆପଣଙ୍କର ସବୁ ପାପ କ୍ଷୟ ହେବା ସହିତ ନିଜ ଜୀବନରେ ବହୁତ କିଛି ଉନ୍ନତି ବି ଆସିବ। ତେଣୁକରି ସମସ୍ତେ ଏହି କଥା ପ୍ରତି ଧ୍ୟାନ ରଖନ୍ତୁ ଆଉ କିଛିଟା ଚେଷ୍ଟା ବି କରନ୍ତୁ ନିଜର ସମୟ ଜଗନ୍ନାଥଙ୍କ କାମରେ ଅତିବାହିତ କରିବା ପାଇଁ, ତେବେ ଆପଣଙ୍କର ଜୀବନରେ ବହୁତ କିଛି ଉନ୍ନତି ବି ଆସିଯିବ। ବାସ୍, ଏଇ ଥିଲା କିଛି ଛୋଟିଆ ଉପାୟ, କିଛି କାର୍ଯ୍ୟ ଯାହାକୁ ଆପଣମାନେ ଏହି ରଥଯାତ୍ରା ଦିନ ନିହାତି ଭାବରେ କରିନେବା ଦରକାର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।